ଏଇସବୁ ଭୁଲ କାମ ସେଇମାନଙ୍କୁ କରିବା ପାଇଁ ଦେ ଚେଙ୍ଗ, କାହିଁକି ନା ତାଙ୍କ ଚରିତ୍ର ହେଉଛି ସେମିତି। କିନ୍ତୁ ଆମେ ସେମିତି ଭୁଲ କାମ କେବେ ବି କରିବାନି। ଆମେ ସବୁବେଳେ ଠିକ୍ ରାସ୍ତା ବାଛିବା।
ସାଙ୍ଗ, ତମେ ଏ କଥା ଶୁଣିନା? ସିଧା ଆଙ୍ଗୁଠିରେ କେବେ ବି ଘିଅ ବାହାରେନି। ଯଦି ଘିଅ ବାହାର କରିବାକୁ ହବ, ତାହେଲେ ଆଙ୍ଗୁଠିକୁ ତ ବଙ୍କା କରିବାକୁ ପଡ଼ିବ, ଆଉ କପଟି ସାଙ୍ଗରେ କପଟ ଆଚରଣ କରିବାକୁ ପଡ଼ିବ।
ନାଇଁ ସାଙ୍ଗ, ଆମେ ସେମିତି କିଛି ବି କରିବାନି, କାହିଁକି ନା ମୁଁ ଏଇଠିକି ଜାସ୍ମିନ୍ ସହ ଲଢ଼ିବା ପାଇଁ ଆସିନି। ମୁଁ ଏଇଠିକି ମୋ ଦିବ୍ୟ ବାବୁଙ୍କୁ ଜାସ୍ମିନ୍ ପାଖରୁ ବଞ୍ଚେଇବା ପାଇଁ ଆସିଛି। ଆଉ ଏ ଭଲ କାମ ପାଇଁ ମୁଁ କେବେ ବି ଭୁଲ ରାସ୍ତା ବାଛି ପାରିବିନି।
ହଁ, ଦିଦି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଆରେ, କ'ଣ ଠିକ କଥା କହୁଛନ୍ତି ସିଏ? ସବୁବେଳେ ଏମିତି ଭଲ ଲୁକି ଦେଖେଇ ଯୁଦ୍ଧ ଲଢ଼ି ହୁଏନି।
ଓହୋ ଚେଙ୍ଗ, ତୁ ଟିକେ ଚୁପ୍ କଲୁ। ସାଙ୍ଗ, କ'ଣ କହିବାର ଅଛି କହିଲ, କୁହ।
ହଁ, ମୁଁ ସେଇ କଥା ହିଁ କହୁଛି, ତମେ ସମସ୍ତେ ଶୁଣ। ଚେଙ୍ଗ, ଦିବ୍ୟ ବାବୁଙ୍କ ଉପରେ ତୁ ନଜର ରଖିବୁ। ସାଙ୍ଗ, ଜାସ୍ମିନ୍ ଦାୟିତ୍ୱ ତମର, ତମେ ତା ଉପରେ ଗୋଡ଼େ ଗୋଡ଼େ ନଜର ରଖିବ, ହେଲା?
ଆଉ ମୁଁ କ'ଣ କରିବି ଦିଦି? ମୁଁ କାହା ଉପରେ ନଜର ରଖିବି?
ତୁ କାହାରି ଉପରେ ନଜର ରଖିବୁନି, ତୁ ତ ଘରକୁ ଫେରିଯିବୁ।
ନା ନା ନା। ସେ କୁଆଡ଼େ ବି ଯିବନି, ସେ ଏଇଠି ରହିବ, ତତେ ସପୋର୍ଟ କରିବ, ଠିକ୍ ଆମରି ଭଳି। ପିକୁ, ତାକୁ ସୁନନ୍ଦା ରୁମକୁ ନେଇଯା, ସେ ସେଇଠି ରହିବ। ତୁ ଆଉ ଦୀପୁ ତୋ ରୁମରେ ରହିବ।
ହଁ ଜେଜେମା। ରୋହି, ଆସ ମୋ ସାଙ୍ଗରେ।
ଦୃଷ୍ଟି, କାଲିଠୁ ତୋର ଅସଲ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତୁ ତ ସିନ୍ଦୁରକୁ ରକ୍ଷା କରିପାରିବୁ ତ?
କାହିଁକି, ଆପଣଙ୍କୁ କ'ଣ ମୋ ଉପରେ ସନ୍ଦେହ ଆସୁଛି ଜେଜେମା?
ଶୁଣ ଶୁଣ ଶୁଣ, କାଲି ପାଇଁ ଦିବ୍ୟ ତମ ସମସ୍ତଙ୍କ ଲାଗି ନୂଆ ଶାଢ଼ୀ କିଣିକି ଆଣିଛନ୍ତି। ସେଥିପାଇଁ ସମସ୍ତେ ଜଣେ ଜଣେ କରି ଆସି ଶାଢ଼ୀ ନେଇଯାଅ। ଆଗ ଦୃଷ୍ଟି ପାଖରୁ ଆରମ୍ଭ କରିବା। ଦିବ୍ୟ, ଦୃଷ୍ଟିକୁ ତ ଶାଢ଼ୀ ଦେଇଦିଅ। ଶାଢ଼ୀଟା ପସନ୍ଦ ଆସୁଛି କି ନାହିଁ ଟିକେ ଖୋଲିକି ତ ଦେଖ ଦୃଷ୍ଟି। ଆରେ ବାह, କି ସୁନ୍ଦର ଶାଢ଼ୀ! ଦୃଷ୍ଟି ଏ ଶାଢ଼ୀ ପିନ୍ଧିଲେ ଖୁବ୍ ସୁନ୍ଦର ଦେଖାଯିବ, ନୁହେଁ ଜେଜେମା? ଦିବ୍ୟଙ୍କ ଚଏସ୍କୁ ତ ସତରେ ମାନିବାକୁ ହିଁ ପଡ଼ିବ।
ଏ ମା, ଏ ଶାଢ଼ୀରେ ତ ଗୋଟେ ବହୁତ ବଡ଼ ହୋଲ୍ ଅଛି। ଦିବ୍ୟ, ଶାଢ଼ୀଟା ଟିକେ ଭଲ କି ଦେଖିକି ଆଣିଥିଲେ ହେଇନଥାନ୍ତା?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।